ଘରୋଇ ସ୍କୁଲରେ ଆର୍ଥିକ ଅନଗ୍ରସର ବର୍ଗଙ୍କ ଲାଗିଥିବା ସଂରକ୍ଷଣ ବ୍ୟବସ୍ଥାର ଦୃଢ଼ ଭାବରେ କାର୍ଯ୍ୟକାରୀ କରିବା ଲାଗି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶିକ୍ଷା ଅଧିକାର ଆଇନର ପାରଦର୍ଶୀ ପୋର୍ଟାଲରେ ଆର୍ଥିକ ଅନଗ୍ରସର ପିଲାଙ୍କର ଅନଲାଇନ୍ ପଞ୍ଜୀକରଣ ଲାଗି ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଏଥିପାଇଁ ଘରୋଇ ସ୍କୁଲଗୁଡ଼ିକ ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ନିୟୋଜିତ କରିବେ। ଶିଶୁ ଅଧିକାର ଉପରେ କାମ କରୁଥିବା ବେସରକାରୀ ସଂଗଠନକୁ ସାମିଲ କରିବାକୁ ମଧ୍ୟ କୁହାଯାଇଛି। ଏମାନଙ୍କ ଜରିଆରେ ହୋର୍ଡିଂ ଏବଂ ଅନ୍ୟ ମାଧ୍ୟମରେ ସ୍କୁଲର ପାଖ ପଡ଼ୋଶୀ ଅଞ୍ଚଳରେ ସଚେତନତା ସୃଷ୍ଟି କରାଇବାକୁ ଚିଠିରେ ନିର୍ଦ୍ଦେଶ ରହିଛି। ଶିକ୍ଷା ଅଧିକାର ଆଇନ ଅଧୀନରେ ଘରୋଇ ସ୍କୁଲଗୁଡ଼ିକରେ ପଛୁଆ ବର୍ଗ ପିଲାଙ୍କ ଲାଗି 25% ସଂରକ୍ଷଣ ବ୍ୟବସ୍ଥା ରହିଛି। ହେଲେ ସଚେତନତା ଅଭାବରୁ ସେମାନେ ଘରୋଇ ସ୍କୁଲରେ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏହା ସହିତ ଘରୋଇ ସ୍କୁଲଗୁଡ଼ିକ ଏହାର ଫାଇଦା ନେଇ ସଂରକ୍ଷିତ ସିଟ୍ରେ ଅନ୍ୟ ପିଲାମାନଙ୍କୁ ଆଡମିସନ୍ କରୁଥିବା ଅଭିଯୋଗ ହୋଇଆସୁଛି। ତେଣୁ ଆର୍ଥିକ ଅନଗ୍ରସରଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥାର ଦକ୍ଷ କାର୍ଯ୍ୟକାରିତା ପାଇଁ ଚିଠି ଲେଖାଯାଇଛି। ଏହାଛଡ଼ା ଘରୋଇ ସ୍କୁଲରେ ଯେଉଁ ସିଟ୍ ଆର୍ଥିକ ଅନଗ୍ରସର ପିଲାଙ୍କ ନିମନ୍ତେ ସଂରକ୍ଷିତ ରହିଛି, ତାହା ପୂରଣ ନହେଲେ ତାହା ବର୍ଷସାରା ସେହିଭଳି ଖାଲି ରହିବ। ନଚେତ୍ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା।
ଏଲିମେଣ୍ଟାରୀ ଏଜୁକେସନର ଡାଇରେକ୍ଟରଙ୍କୁ ଚିଠି ଲେଖିଛି ଏବଂ ସେଥିରେ ଉଲ୍ଲେଖ କରିଛି ଯେଉଁ ପ୍ରାଇଭେଟ୍ ସ୍କୁଲ ଡିଓମାନଙ୍କୁ କେମିତି ସେମାନେ ଏଥିରେ ଏନଗେଜ୍ କରାଇବେ। ଇମ୍ପ୍ଲିମେଣ୍ଟେସନ୍ ପାଇଁ ଯେଉଁ ପୋର୍ଟାଲ ଅଛି, RTE portal, ସେଇ ପୋର୍ଟାଲରେ ମଧ୍ୟ ପିଲାମାନେ ଆଡ଼ମିସନ୍ ପାଇଁ ଅପଲୋଡ଼ କରିବା କଥା। ସେଇଟା ଯେହେତୁ ଅନଗ୍ରସର ଶ୍ରେଣୀର ପିଲାମାନେ, ତାଙ୍କର ପ୍ୟାରେଣ୍ଟସ୍ ମାନେ କିଏ ଶିକ୍ଷିତ ହେଇଥିବେ କି ନାହିଁ, ତେଣୁ ସେମାନଙ୍କୁ ସହଯୋଗ କରିବା ପାଇଁ ସେଇ ଅଞ୍ଚଳର ଯେଉଁ NGO ବନ୍ଧୁମାନେ ଅଛନ୍ତି ଆଉ ଯେଉଁମାନେ ଚାଇଲ୍ଡ ରାଇଟ୍ସ ଉପରେ କାମ କରୁଛନ୍ତି ବା ରାଇଟ୍ ଟୁ ଏଜୁକେସନରେ କାମ କରୁଛନ୍ତି, ସେମାନଙ୍କୁ ଇନକ୍ଲୁଡ଼ କରିବା ପାଇଁ ସେଇ ଯେଉଁ କାର୍ଯ୍ୟକ୍ରମରେ।